ଲାଇଫ୍ର ସବୁଠାରୁ ଟର୍ଣ୍ଣିଂ ପଏଣ୍ଟ କ'ଣ ଆପଣମାନେ ଜାଣିଛନ୍ତି? ମୁଁ ଆକ୍ଚୁଆଲି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସୁଛି, ଯେଉଁଟାରେ କି 60 ଦିନରେ 60ଟା ଭିଡ଼ିଓ ପୋଷ୍ଟ କରିବି। ତ ସେଥି ଭିତରେ ଯଦି ଆପଣ ମୋତେ ଗାଳି ବି ଦେଉଛନ୍ତି, ସେଇଟା ବି ମୁଁ ହସି ହସି ସ୍ୱୀକାର କରିବା ପାଇଁ ରାଜି ଅଛି। ଆଉ ଯଦି ଆପଣ ମୋତେ ଭଲ ପାଇବା ଦେଲେ, ସେଇଟା ବି ମୋର। ତ ଆଜିର ଭିଡ଼ିଓ ହେଉଛି କ୍ୟାରମ୍ ଖେଳକୁ ନେଇକି, ଯେ ଏବେ 60 ଦିନରେ 60ଟା ଭିଡ଼ିଓ, ଗୋଟେ ନୂଆ ଚ୍ୟାଲେଞ୍ଜ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାରେ କି ମୁଁ ଆପଣଙ୍କୁ ମୋର ଡେଲି ଲାଇଫଷ୍ଟାଇଲ୍ର ଗୋଟିଏ ନୂଆ ଏକ୍ସପିରିଏନ୍ସ ଆଉ କିଛି ଷ୍ଟୋରି ଟେଲିଂ, କିଛି ୟୁନିକ୍ ପ୍ରେଜେଣ୍ଟ କରିବା ପାଇଁ ମୁଁ ପ୍ରାୟ ଚେଷ୍ଟା କରୁଛି। ଏଇ ଗାଁର ଗୋଟିଏ ସୁନ୍ଦର ମାହୋଲ ଭିତରେ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆମ ଗାଁରେ ଅନୁଷ୍ଠିତ ହେଉଥିବା ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଆପଣ କହିପାରିବେ। ଏଇ ଜାଗାରେ ଆମେ ସମସ୍ତେ ଯେତେବେଳେ ସମସ୍ତେ ଫ୍ରି ଥାଉ, ଖାସ୍ କରିକି ଗୋଟେ ଆମ୍ବ ଗଛ ତଳରେ ଆମ ସମସ୍ତେ ଏଇଠି କ୍ୟାରମ୍ ଖେଳ ପୁରା ଜୋରଦାର ଚାଲେ। ତ ଏଇ କ୍ୟାରମ୍ ଖେଳ ଭିତରେ ଆଜି ଦେଖିବା ବର୍ତ୍ତମାନର ମ୍ୟାଚ୍। ଆପଣମାନେ ଦେଖିପାରୁଥିବେ, ଏପଟେ ପୁରା ଜୋରଦାର ଚାଲିଛି। ଆଉ ଗୋଟେ କ୍ୟାରମ୍ ଯେଉଁଟା, ସେଇଟା ସେମାନେ ନେଇକି ଆସୁଛନ୍ତି। ଏଇ ଟାଇପ୍ର ଗୋଟେ ଟୁର୍ଣ୍ଣାମେଣ୍ଟ ଆପଣ କହିପାରିବେ, ଗୋଟେ ଏଣ୍ଟରଟେନମେଣ୍ଟ କହିପାରିବେ, ଗୋଟେ ୟୁନିକ୍ ଗେମ୍ ପ୍ଲେ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ବର୍ତ୍ତମାନ ଦେବୁ ଭାଇଙ୍କର ସଟ୍ ଆପଣ ଦେଖନ୍ତୁ। ମୁଁ ଏଇଠି ଗୋଟେ ସୁନ୍ଦର ଆଙ୍କରିଂ କରିବାକୁ ଚେଷ୍ଟା କରିବା ସହିତ ଆପଣମାନଙ୍କୁ କିଛି ଇନଫର୍ମେସନ୍, ତା ସହିତ କିଛି ୟୁନିକ୍ ଦେଖାଇବା ପାଇଁ ଚେଷ୍ଟା କରିବି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ସୁନ୍ଦର କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ତ ଆକ୍ଚୁଆଲି ଗାଁରେ ଯେତେବେଳେ କ୍ୟାରମ୍ ଖେଳ ଚାଲେ, ଛୋଟ ଛୁଆ ପାଖରୁ ନେଇକି ସମସ୍ତେ ପୁରା ଏକ୍ସାଇଟେଡ଼ର ସହିତ ଖେଳନ୍ତି। ଆଉ ବାକି ଦେଖିପାରୁଥିବେ ଆପଣ, ଛୋଟ ଛୋଟ ପିଲାମାନେ ବି ସବୁ ଆସିକି କ୍ୟାରମ୍ ଗଛ ତଳରେ, ସରି, କ୍ୟାରମ୍ ଗଛ କହୁଛି, ଆମ୍ବ ଗଛ ତଳରେ ସମସ୍ତେ ଏଇଠି ଅଛନ୍ତି। ଆକ୍ଚୁଆଲି କିଛି ସରପ୍ରାଇଜ୍ ଥାଏ, କିଛି ଆଟ୍ରାକ୍ଟିଭ୍ ଥାଏ, ଆଉ କିଛି ଇଣ୍ଟରେଷ୍ଟିଂ ବି ଜିନିଷଟା ଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ଗାଁରେ ଯେତେବେଳେ କ୍ୟାରମ୍ ଖେଳ ହୁଏ ତ ସମସ୍ତେ ବହୁତ ଏକ୍ସାଇଟେଡ଼ର ସହିତ ଥାଆନ୍ତି। ଆଉ ଏବେ ଦେଖନ୍ତୁ, ଗୋଟେ ନୂଆ କ୍ୟାରମ୍ ଆମେମାନେ ସମସ୍ତେ ନେଇକି ଆସିଛୁ, ଯେଉଁଟାକି ବର୍ତ୍ତମାନ ଏବେ ଏଇଠି ଜୋରଦାର କ୍ୟାରମ୍ ଖେଳ ହେବ। ତ ଏବେ ଅଟୋରେ ଆକ୍ଚୁଆଲି କ୍ୟାରମ୍ ଆସିଯାଇଛି ଆମର ନୂଆ କ୍ୟାରମ୍, ଯେଉଁଥିପାଇଁ କି ଏବେ ସମସ୍ତେ ଏଥିରେ ଗେମ୍ ପ୍ଲେ କରିବେ। ଲକି ଅଟୋ ଚଲାଉଛି। ଆଉ ଏବେ ଦେଖନ୍ତୁ, ବାକି ଛୋଟ ଛୁଆମାନେ କେତେ ଆଗ୍ରହର ସହିତ ସେମାନେ ଏଇଠି ଅପେକ୍ଷା କରିଛନ୍ତି ଆଉ କ୍ୟାରମ୍ ବୋର୍ଡ଼କୁ ପୁରା ଧରିଛନ୍ତି। ଛୋଟ ପିଲାଙ୍କ ମାନଙ୍କ ଭିତରେ ଏଇ ଯେଉଁ ଖୁସି, ଏଇ ଯେଉଁ ଖେଳ ପ୍ରତି ଆଗ୍ରହ, ଏଇଟା ଛୋଟବେଳେ ଯେତେବେଳେ ଆମେମାନେ ଥିଲେ, ସେତେବେଳେ ତାର କିଛି ମଜା ଅଲଗା ଦେଖିବାକୁ ମିଳୁଥିଲା। ଏପଟେ ଛୋଟ ପିଲାମାନଙ୍କର ମନରେ କେତେ ଖୁସି, କେତେ ଆଗ୍ରହ ଦେଖନ୍ତୁ।
ରଖ ରଖ, କ୍ୟାରମ ବୋର୍ଡ ଉପରେ କ୍ୟାରମ ବୋର୍ଡ ରଖ।
ଏପଟେ ପୁରା ସିରିୟସଲି ଗୋଟେ ମ୍ୟାଚ୍ ଚାଲିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଉ ଭାଇଙ୍କର ଆଉ ଗୁନା ବାବୁଙ୍କର ଗୋଟେ ଅଲଗା ସାଇଡ୍ ମ୍ୟାଚ୍ ବେଳେ ଏପଟେ ଆପଣ ବାଙ୍କୁ ବାବୁଙ୍କୁ ଦେଖନ୍ତୁ, ତାଙ୍କର କ୍ଲାସିକ୍ ସଟ୍ ସେ ବର୍ତ୍ତମାନ ଦେଖାଉଛନ୍ତି।
କ୍ଲାସିକ ମାରି କରି କରି ଛତୁ।
ବାଙ୍କୁ ବାବୁଙ୍କର ବର୍ତ୍ତମାନ ବ୍ଲାକ୍ ଡଟ୍ ସବୁ ଅଛି ଆଉ ଦେବୁ ଭାଇ ତାଙ୍କର ହ୍ୱାଇଟ୍ ଡଟ୍। ଦେବୁ ଭାଇଙ୍କର ତିନିଟା ଡଟ୍ ରହିଲା ବେଳେ ତାଙ୍କର ଦୁଇଟା ଡଟ୍। ଏମାନଙ୍କ ଭିତରେ ଗୋଟେ ଜୋରଦାର ବ୍ୟାଟେଲ୍ ଚାଲିଛି। ଆପଣ ତାଙ୍କର କ୍ଲାସିକ୍ ସଟ୍ ପୁରା, ଭାଇ, ଏଇ ସଟ୍ ସବୁ କେଉଁଠୁ ଶିଖିଛ? ବହୁତ ସୁନ୍ଦର, ବହୁତ ସୁନ୍ଦର ଆଟେମ୍ପ, ବହୁତ ସୁନ୍ଦର ଆଟେମ୍ପ। ତ ବର୍ତ୍ତମାନ ଏପଟେ ଆପଣ ଦେଖିପାରୁଥିବେ ଗୋଟେ ନୂଆ ବୋର୍ଡ, ଯେଉଁଟାକି ବର୍ତ୍ତମାନ ସେ ଏବେ ୟାକୁ ପୁରା ଏଇଠି ଜୋରଦାର ଭାବରେ ଚାଲିବ। ବିଶାଲ, ତପ ଭାଇ, ଲକି ସବୁ ପୁରା ଏକ୍ସାଇଟେଡ୍, ପୁରା ଜୋସ୍ରେ ଅଛନ୍ତି ପିଲାମାନେ। ଜୋସ୍, How is the josh? Okay, ବର୍ତ୍ତମାନ ଏଠି ପୁରା ଫୁଲ୍ ବୋବାଲ ହବ, ପୁରା ୟୁନିକ୍ ଗୋଟେ କ୍ୟାରମ୍ ଖେଳ ହବ।
ଅଛି ବେ ଏଟା ଆରଟା ସେଟା ବୋର୍ଡ ଅଛି।
କୋଉଟା ପକେଇବା? ସମାନ ଜାଗା ଟିକେ ଦେଖ। ଏଇ ସେଇଟା ହେବ, ସେଇ ଲିଭ ଗାଡ଼ିଟା ପାଖରେ।
ତ ଆକ୍ଚୁଆଲି କ୍ୟାରମ୍ ବ୍ୟାଟେଲ୍, କ୍ୟାରମ୍ ହେଉଛି ଗୋଟେ ଚାରି ଜଣ ଖେଳୁଥିବା ଗୋଟେ ୟୁନିକ୍ ଖେଳ, ଯେଉଁଠାରେ କି କିଛି ନଅଟା ନଅଟା ବ୍ଲାକ୍ ନଅଟା ଡଟ୍ ଆଉ ହ୍ୱାଇଟ୍ ନଅଟା ଡଟ୍ ରୁହେ, ଯେଉଁଟାରେ କି ଷ୍ଟ୍ରାଇକର ସାହାଯ୍ୟରେ ଯିଏ ମାରନ୍ତି, ସେ ତାଙ୍କୁ ଏଇ ଗାତ ଆପଣ ଯେଉଁ ଦେଖିପାରୁଛନ୍ତି, ଏଥିରେ ପୁରାଇବାକୁ ପଡ଼େ। ଏଇ ଟାଇପ୍ର କିଛି ରୁଲ୍ ରେଗୁଲେସନ୍ ଥାଏ। ଏଠି ଆମର କିଛି ଅଲଗା ଖେଳନ୍ତି, ପ୍ରାୟ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ ଷ୍ଟାଇଲ୍ରେ ଗେମ୍ ପ୍ଲେ ହୁଏ। ତ ଆର୍ କେ ବାବୁ ବର୍ତ୍ତମାନ ଅଛନ୍ତି ଏଇଠି, ଦେଖିବା ତାଙ୍କ ମୁହଁରୁ। ସାର୍, କେମିତି ଏକ୍ସପିରିଏନ୍ସ ଅଛି ଆଜିକାର?
ବହୁତ ଏକ୍ସାଇଟେଡ୍ ଅଛି। ନୂଆ କ୍ୟାରମ୍ ବୋର୍ଡ଼, କେମିତି ମୁଁ ସଟ୍ କେମିତି ମାରିବି। ଆରେ, କଣା ଗୁଡ଼ା ବହୁତ ଛୋଟ ଛୋଟ।
ତ ଆକ୍ଚୁଆଲି ୟାକୁ ରଖିବା ପାଇଁ ଗୋଟେ ପ୍ଲେନ୍ ସର୍ଫେସ୍ ଦରକାର ହେଇଥାଏ। ଆକ୍ଚୁଆଲି ଯଦି ଗୋଟେ ସାଇଡ଼୍ ଡାଉନ୍, ଗୋଟେ ସାଇଡ଼୍ ଅଫ୍ ରୁହେ, ତାହେଲେ ଖେଳର ମଜା ଲାଗେ ନାହିଁ। ଛୋଟ ପିଲାଙ୍କ ଭିତରେ ବି ଦେଖନ୍ତୁ କେତେ ଆଗ୍ରହର ସେମାନେ ସମସ୍ତେ କ୍ୟାରମ୍ ପାଖରେ ପୁରା ଛିଡ଼ା ହେଇଛନ୍ତି। ଆଉ ଗୋଟେ ସୁନ୍ଦର ଏନଭାରମେଣ୍ଟ ଭିତରେ ଗୋଟେ ସୁନ୍ଦର ଖେଳ, ଇଏ କ୍ୟାରମ୍ ଖେଳ, ଯାହାକି ଭାଇ ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟେଡ଼ ଦେଖିବା ପାଇଁ ମିଳୁଛି। ଆକ୍ଚୁଆଲି ବହୁତ ଖୁସି ଲାଗୁଛି, ଗୋଟେ ସୁନ୍ଦର ଫିଲିଙ୍ଗସ୍, ସୁନ୍ଦର ଅନୁଭୂତି ଆମକୁ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏପଟେ କୁଇନ୍ର ଆଟାକ୍, ଦେବୁ ଭାଇଙ୍କର ସୁନ୍ଦର କ୍ଲାସିକ୍ ସଟ୍ ଭିତରେ ଆପଣ ଦେଖନ୍ତୁ, ସୁନ୍ଦର ସଟ୍ ବର୍ତ୍ତମାନ, ବହୁତ ସୁନ୍ଦର।
ସିଙ୍ଗଲ ଯାଇତା ସେଟା ବୁଝେଇ ଦେଲୁ।
ତମେ କ୍ୟାରମ୍ ଖେଳକୁ ନେଇକି ପୁରା ଏକ୍ସାଇଟେଡ୍ ତ?
ପୁରା ଏକ୍ସାଇଟେଡ୍ ଆମେ। ଆମର ଭିଡିଓ ପୁରା ଛାଡ଼ି ଦେତି ଅଲ୍ ଇଣ୍ଡିଆ ପାକିସ୍ତାନ କେ।
ଓକେ, ବର୍ତ୍ତମାନ ନିର୍ମଳ ବାବୁଙ୍କର ସଟ୍ ଦେଖିବା। ବହୁତ ସୁନ୍ଦର, ବେହତରିନ ସଟ୍।
ହଁ, ଏଇଟା ମାର।
ବର୍ତ୍ତମାନ ଏତେ ସମସ୍ତଙ୍କ ପିଲା ଭିତରେ ବିଶାଲ କହିଲା ଯେ ସେ ତାର ବରିକ ନେଇକି ଆସିବ।
ଶିବୁ ନମ୍ବର ନାହିଁ ମୋର।
ବରିକ, ବରିକ, ବରିକ ନହେଲେ ଖେଳର ମଜା ନାହିଁ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ କ୍ୟାରମ୍ ଆଉ ସେଇ କ୍ୟାରମ୍ ଭିତରେ ଗୋଟେ ଡିଫରେଣ୍ଟ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ୟାର ଯେଉଁ ପକେଟ୍, ଏଗୁଡ଼ା ମାତ୍ର 3 ଆଙ୍ଗୁଳି ପକେଟ୍। ଏଇ କ୍ୟାରମ୍ ବୋର୍ଡ଼ରେ 3 ଆଙ୍ଗୁଳି ପକେଟ୍ ଥିଲାବେଳେ ଏଇ କ୍ୟାରମ୍ ବୋର୍ଡ଼କୁ ଆପଣ ଦେଖନ୍ତୁ, ଏଠି ଏଇଟା ହେଉଛି ବହୁତ ବଡ଼ ହଲ୍ଟେ। ତ ଆକ୍ଚୁଆଲି ଦୁଇଟା କ୍ୟାରମ୍ ଭିତରେ କିଛି ଡିଫରେଣ୍ଟ ଆଙ୍ଗେଲ୍ ଆପଣମାନଙ୍କୁ ମିଳିବ, କିଛି ୟୁନିକ୍ ଟାଇପ୍ର ଦୁଇଟା ଗେମ୍ କ୍ୟାରମ୍ରେ ଗେମ୍ ପ୍ଲେ କଲା ଭିତରେ ଆପଣଙ୍କୁ ଲାଗିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାରମ୍ ତ ଆସିକି ପୁରା ସେଟ୍ ହେଇଗଲାଣି, ବଟ୍ ବରିକ ବର୍ତ୍ତମାନ ଲକିକୁ ଫୋନ୍ ମାରିକି କୁହାହେଇଛି। ଭାଇ, ବର୍ତ୍ତମାନ ବରିକ ଯିଏ ଡୋନେଟ୍ କରୁଛନ୍ତି ବିଶାଲ ବାବୁ, ବିଶାଲ ବାବୁ କହୁନି କିଛି?
କିସ କହିବି, ତୁମକୁ ତ ବରିକ ଦେଇ ଦେଇ ମୁଇଁ କାଙ୍ଗାଳ ହେଇଗଲି ଏଠେ।
ନା, ଆକ୍ଚୁଆଲି ଯାହା ବି ହଉ ବରିକ ଯେ ଦିଏ ଟିକେ ଯେତେବେଳେ ଖେଳର ଆରମ୍ଭ ହୁଏ।
ମାଗୁଛ ନା କେବେ ବରିକ ପଇସା? ହେଁ? ବରିକ ଦିଅ। ଦେବାର ପଇସା ବାଲା ଲୋକ ନି ମାଗବେ, ଆମକେ ନାଇଁ ମାଗୁଛନ୍ତି, ତୋକେ ମାଗୁଛନ୍ତି, କିଛି ତ କାରଣ ଥିବ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବରିକ ପାଇଁ କଲ୍ କରାହେଇଛି ଲକିକୁ, ସେ ବରିକ ନେଇକି ଆସିବ। ତାପରେ ପୁଣି ଏଇ ଛୋଟ ପକେଟ୍ ବୋର୍ଡ଼ରେ ପୁରା ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଆଉ ଏପଟେ ଦେଖନ୍ତୁ, ପୁରା ଜୋରଦାର ଖେଳ ଚାଲିଛି। ନିର୍ମଳର ହ୍ୟାଣ୍ଡ ଥିଲା, ବଟ୍ ସେ କୁଇନ୍କୁ କଭର କରିପାରିଲେନି। ବର୍ତ୍ତମାନ କୁଇନ୍ ଆସିକି ମଝିରେ ରହିବ। ଆଚ୍ଛା ନିର୍ମଳ ବାବୁ, ତମର ବ୍ଲାକ୍ ନା ହ୍ୱାଇଟ୍?
ବ୍ଲାକ୍।
ଆଚ୍ଛା, ବ୍ଲାକ୍।
White, white.
White. ତ ବର୍ତ୍ତମାନ ଦେବ ଭାଇଙ୍କର ସଟ୍ ଦେଖିବା, କ୍ଲାସିକ୍ ସଟ୍। ବର୍ତ୍ତମାନ ଆପଣମାନେ ଏଠି ଦେଖନ୍ତୁ, ସଟ୍ ସଟ୍, ସୁନ୍ଦର ସଟ୍। ତାପରେ ବର୍ତ୍ତମାନ ସିତୁ ଭାଇଙ୍କର ହିଟ୍, ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ସଟ୍, ବହୁତ ସୁନ୍ଦର। ବର୍ତ୍ତମାନ ଏବେ ଏଠି କ୍ଲାସିକ୍, ଓନ୍ଲି କ୍ଲାସିକ୍ ସଟ୍ ଆମର ଏଠି ସବୁ ଚାଲେ। ଆପଣମାନେ ଯେତେ ସ୍ଲୋ ଖେଳିବେ ସେତେ ସୁନ୍ଦର ଆପଣଙ୍କର ଡଟ୍ ସବୁ ଯିବ। ଦେଖନ୍ତୁ, ପିଲାମାନେ ପୁରା ଏକ୍ସାଇଟେଡ଼ର ସହିତ ଖେଳୁଛନ୍ତି। ନିର୍ମଳ ବାବୁ ତାଙ୍କର ପୁରା ସୁନ୍ଦର ଭାବରେ ସଟ୍ ମାରୁଛନ୍ତି।
ଠିକ ଅଛି।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ବୋର୍ଡ଼ର ବରିକ ବର୍ତ୍ତମାନ ସେ ନେଇକି ଆସିଲେଣି ଆମର ଲକି। ଓକେ, ବିଶାଲ ବାବୁଙ୍କର ଡୋନେଟ୍ରୁ ବର୍ତ୍ତମାନ ବରିକ ଆସିକି ପହଞ୍ଚିଗଲାଣି ବୋର୍ଡ଼ ଉପରେ। ବର୍ତ୍ତମାନ ଏଠି ବରିକ ପଡ଼ିବ, ତାପରେ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଆପଣମାନେ ଦେଖିବେ ଏଇଠି।
ସତ କହିବି ଭାଇ, ଛୋଟବେଳରୁ କ୍ୟାରମ୍ ଗେମ୍ ପ୍ରତି ଆମର ସମସ୍ତଙ୍କର ଅଲଗା ଇମୋସନ୍ ରହିଛି। ସ୍କୁଲ ଛୁଟି ହେଲେ ସନ୍ଧ୍ୟାବେଳେ ଆମେ କିମ୍ବା କୌଣସି ଫେଷ୍ଟିଭାଲ୍ ଟାଇମ୍ରେ ସମସ୍ତେ ଗୋଟେ ଜାଗାରେ ଏକାଠି କ୍ୟାରମ୍ ଖେଳିବାର ମଜା କିଛି ଅଲଗା ଥାଏ। କିନ୍ତୁ ଏତେ ଦିନ ଧରି ଆମର ପୁରୁଣା ବୋର୍ଡ଼, ଗୋଟିଏ ଛୋଟ ବୋର୍ଡ଼ ଥିଲା, ଯେଉଁଟାରେ କି ସିଏ ପୁରା ପୁରୁଣା ହେଇଯାଇଥିଲା, ଷ୍ଟ୍ରାଇକ୍ ମଧ୍ୟ ମାନେ ଷ୍ଟ୍ରାଇକର୍ ମଧ୍ୟ ଚାଲୁନଥିଲା, କଏନ୍ ସବୁ ରଫ୍ ହେଇଯାଇଥିଲା। ଆଉ ସମସ୍ତେ କହୁଥିଲେ, ଭାଇ ନୂଆ କ୍ୟାରମ୍ ବୋର୍ଡ଼ ଆଣିବା, ନୂଆ କ୍ୟାରମ୍ ବୋର୍ଡ଼ ଦରକାର। ଶେଷରେ ଆଜି ସେଇଦିନ ପହଞ୍ଚିଲା। ସକାଳୁ ସକାଳୁ ଉଠିବା ପରେ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ। ସତରେ ଲାଗୁଥିଲା ଆଜି କିଛି ଗୋଟେ ଏମିତି ଫିଲିଙ୍ଗସ୍ ଆସୁଥିଲା ଯେମିତିକି ଆମେ କିଛି ନୂଆ ଆଚିଭ୍ କରିଗଲୁ। ଆକ୍ଚୁଆଲି କିଛି ଫିଲିଙ୍ଗସ୍ ଥାଏ ଯେଉଁଟାକି ଆମେ ସମସ୍ତଙ୍କ ସାମ୍ନାରେ ଦେଖେଇବା ପାଇଁ ଚାହିଁଲେ ବି ଦେଖେଇ ପାରୁନି। ଆଜି ଏତେ ଖୁସି ଆମକୁ ଫିଲ୍ ହେଉଛି ଆଉ ଏତେ ଏକ୍ସାଇଟେଡ଼୍ ଅଛନ୍ତି ସମସ୍ତେ, ନୂଆ କ୍ୟାରମ୍ରେ ଖେଳ ହେବ, କେମିତି ବୋର୍ଡ଼ ଥିବ, କେମିତି ଆସିବ, ସେ କ୍ୟାରମ୍ ବୋର୍ଡ଼ ଆକ୍ଚୁଆଲି ଭଲ ଚାଲିବ କି ନାହିଁ, ଏମିତି ବହୁତ ସାରା ସସ୍ପେନ୍ସ ଆମ ମନରେ ଚାଲିଥିଲା। ତ ଫାଇନାଲି କ୍ୟାରମ୍ ବୋର୍ଡ଼ ଆସିକି ପହଞ୍ଚିଗଲା। ଆକ୍ଚୁଆଲି ଏଇ କ୍ୟାରମ୍ ବୋର୍ଡ଼ ଖେଳିବାର ଉଦ୍ଦେଶ୍ୟ ଆଉ ଏଇ କ୍ୟାରମ୍ ବୋର୍ଡ଼ ଆମେ ଯେଉଁ ଆଣିଛୁ, ଏଇଟା ହେଉଛି ଆମ ପାଇଁ ଗୋଟିଏ ଗେମ୍ ନୁହଁ, ଏଇଟା ହେଉଛି ଆମ ପାଇଁ ଗୋଟିଏ ଫିଲିଙ୍ଗସ୍, ଗୋଟିଏ ଇମୋସନ୍। ଆମେ ଯେତେବେଳେ ଏଇ କ୍ୟାରମ୍ ଖେଳୁ, ସମସ୍ତେ ଏକା ସହିତ ବସିକି ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ସମସ୍ତଙ୍କ ସହିତ ଥଟ୍ଟା ମଜା, କିଏ କୁଇନ୍କୁ ନେବା ପାଇଁ ପୁରା ଚେଷ୍ଟା କଲାବେଳେ କୁଇନ୍ କଭର୍ ନ ହେବା, ଏଇସବୁ ଜିନିଷ କେତେବେଳେ କେତେବେଳେ ଯେ ଆମକୁ ମୋଟିଭେଟ୍ କରେ ଆଉ କେତେବେଳେ କେତେବେଳେ ଯେ ବହୁତ ଏକ୍ସାଇଟେଡ଼୍ କରିଦିଏ, ସେସବୁ କିଛି ଅଲଗା ନଜାରା ଦେଖିବା ପାଇଁ ମିଳେ। ସତରେ ଆକ୍ଚୁଆଲି ବହୁତ ଫିଲିଙ୍ଗସ୍, ଗୋଟେ ଏଭଳିଆ ଫିଲିଙ୍ଗସ୍ ଯାହାକି ବହୁତ ମଜା ଲାଗେ। ଆଜିର ଭିଡ଼ିଓଟା ଆମ ପାଇଁ ବହୁତ ସ୍ପେଶାଲ, କାରଣ ଆଜି ଆମ ଗାଁରେ ଆସିଛି ଗୋଟିଏ ନୂଆ କ୍ୟାରମ୍ ବୋର୍ଡ଼। କାରଣ ଆଜି ଆମ ଗାଁରେ ଆସିଛି ଗୋଟିଏ ନୂଆ ଏକ୍ସାଇଟେଡ଼ମେଣ୍ଟ, ଗୋଟିଏ ନୂଆ ଏଣ୍ଟରଟେନମେଣ୍ଟ, ଆଉ ସେଇଟା ହେଲା ଆମର ନୂଆ କ୍ୟାରମ୍ ବୋର୍ଡ଼। ଖେଳରେ ହାରିବା ଜିତିବା ତ ଲାଗି ରହିଥାଏ। କିଏ ଯେ ବହୁତ ଭଲ ପରଫର୍ମାନ୍ସ ଦେଇକି ସେ ୱିନ୍ କରିଯାଏ ତ କିଏ ଯେ ହାରିଯାଏ। ବଟ୍ କିଛି ନା କିଛି ଆମକୁ ଶିଖିବା ପାଇଁ ମିଳେ, କିଛି ନା କିଛି ଆମେ ଜାଣିବାକୁ ପାଉ ଯେ କେମିତି ଆମର କେଉଁ ଜାଗାରେ ଭୁଲ ରହିଲା। ସମସ୍ତେ ବହୁତ ଚେଷ୍ଟା କରିଥାନ୍ତି ଯେ କେମିତି ମ୍ୟାଚ୍ ୱିନ୍ କରିବେ। ତ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମ ଗାଁର କ୍ୟାରମ୍ କିଙ୍ଗ କିଏ? ଆଗକୁ ଆସୁଛି ରଜ, ତ ଏଇ ରଜରେ ଗୋଟିଏ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ହେବ। ଭାଇ, ଭିଡ଼ିଓରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରଜର ମଜା କିଛି ଅଲଗା ହେବ, କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ହେବ, ଆଉ କିଏ ହେବ କ୍ୟାରମ୍ର କିଙ୍ଗ ଜଣାପଡ଼ିବ। ଗାଁରେ ଗୋଟିଏ ସୁନ୍ଦର ଏନଭାରମେଣ୍ଟ, ସମସ୍ତଙ୍କ ସହିତ ଥଟ୍ଟା ମଜା, ଆଉ ଗୋଟିଏ ଏଇ ଷ୍ଟ୍ରେଞ୍ଜ ହାପି ବାଲା ଫିଲିଙ୍ଗସ୍, ଏଇଟା ହେଉଛି ଆମର ଏଇ ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ। ଛୋଟ ଛୁଆଙ୍କ ଭିତରେ ଯେଉଁ ଆଗ୍ରହ ଆଉ ଆମ ସମସ୍ତଙ୍କର ଯେଉଁ ଗୋଟିଏ ହାପି ବାଲା ମୁମେଣ୍ଟ, ଏହାକୁ ମନେ ରଖିବା ପାଇଁ ହିଁ ଏଇଟା ଗୋଟିଏ ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନାଇଁ କଣାକୁ ଏଇ ଯେଉଁ ଷ୍ଟ୍ରାଇକର ନା ଧରିଲେ, ଷ୍ଟ୍ରାଇକର ଦାମ ହେଉଛି 1500 ଟଙ୍କା, କ୍ୟାରମ୍ ବୋର୍ଡ଼ର ଦାମ ହେଉଛି 15-20 ହଜାର ଟଙ୍କା ଖଣ୍ଡେ। ଆଉ ସେ ବଲର ବାହାଘର ଅଛି କାଲି, ଉଡ଼ିଗଲା ସେ। କହିବ ଆମେ ଆଉ କହିପାରିବୁ କି ଆମେ ଆଉ ଏତେ ପାଠ ପଢ଼ିଥିଲେ ସିନା କହିପାରିବୁ। ମୁଁ ଯେତିକି କହୁଛି ସେତିକି ମୋର ଏତିକି କହି ନାଇଁ ପାରମି କି?
ତୁମେ ବହୁତ ସୁନ୍ଦର କହିଲ ଗୋ।
ଦିଅ, ଦେବେ, ଦିଅ, 500 ଟଙ୍କା ଦିଅ।